ଆଜି ସକାଳ ସମୟରେ ସୋନପୁର ଏକ ଯୁବତୀ ତେଲନଦୀ ବ୍ରିଜରୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଡଙ୍ଗାବାଲାମାନେ ମାଛ ଧରି ଯାଇଥିବା ବେଳେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ସୁବର୍ଣ୍ଣପୁର 112 ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ 112 ସହାୟତାରେ ଉଦ୍ଧାର କରି ବର୍ତ୍ତମାନ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସେ ଛାତିରେ ଗଭୀର ଯନ୍ତ୍ରଣା ହେତୁ କଥା କହି ପାରୁନଥିବା ବେଳେ ମେଡିକାଲ ଷ୍ଟାଫଙ୍କୁ ତାଙ୍କ ନାମ ପ୍ରମୋଦିନୀ ବାଦୀ, ପିତାଙ୍କ ନାମ କିଷାନ ବାଦୀ, ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ସଦେଇପୁର ଗ୍ରାମରେ ବୋଲି ନିଜେ ଲିଖିତ ଆକାରରେ ଦେଇଛନ୍ତି।
ଲେଖ।